କରିଦେଉଛି ମଉସାଙ୍କ ପାଖରେ ଏଇଠି କଟକ ଓମ୍ପି। ମୁଁ ଆମ ବିଲରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ପୁରା ଚାରିପାଖ ବିଲ। ରେଡ଼ି ହେଇକି ଶୋଇଥିଲି, ପୁଣି ବାବୁଲି ନନାକୁ ନେଇକି ଆଇଲି ପାଣି ଫାଣି କାଟିବା ପାଇଁ, ଡେଟ୍ ଫେଟ୍ ଫାଇନାଲ୍। ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରେଖନାଥ। ଦ ଇଭିନିଂ ମନୋଜ ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ ଷ୍ଟାର୍ଟ। ବର୍ତ୍ତମାନ ମୁଁ ଗାଁରେ ଅଛି। ଆକ୍ଚୁଆଲି କାଲି ମୋର ଯିବାର ଥିଲା, ଯାଇପାରିଲିନି, କିଛି କାମ ସେମିତି ରହିଗଲା, ଯାଇପାରିଲିନି। ତ ଆଜି ଯିବାର ଅଛି ମୋର ପ୍ଲାନ୍, କାଲକାଟା ଯିବି। ତ ଯାହା ବି କାମ ରହିଲା, ଯାହା କଲା, ତାକୁ ସବୁ ସାରି ଦେଇକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ସକାଳୁ ମଧ୍ୟ କାମ ଥିଲା, ଯାଇଥିଲି, କାମ ସାରିକି ଆସିଲି। ଆସିଲା ପରେ ଘରେ ଥିଲି। ଏବେ ବି ଟିକେ ବିଲ ଆଡ଼କୁ ଯିବାର ଟିକେ ପ୍ଲାନ୍ ବି ହେଇଛି, ଆଉ ବିଲ ଆଡ଼କୁ ଟିକେ ଯିବି, ବୁଝିପାରିଲେ କି? ବିଲ ଆଡ଼କୁ ଟିକେ ଯିବି, ବିଲ ଫିଲ ଟିକେ ଦେଖିଦେଇ ଆସିବି, ମୁଗ ଫୁଗ ଚାଷ କ'ଣ ହେଇଛି ଦେଖିଦେଇ ଆସିଲେ ପୁଣି ଗାଧୁଆ ପାଧୁଆ କରି ପ୍ୟାକିଂ ଫ୍ୟାକିଂ କରିବାକୁ ପଡ଼ିବ, ଏମିତି କିଛି। ତ ବିଲ ଆଡ଼କୁ ଯିବା ପୂର୍ବରୁ ଏମିତି ସବୁ ମୁଁ ଦେଖାଇ ଦେଉଛି। ଘରେ ତ ଦେଖିଥିବେ, ଏ ପ୍ରାୟ ମାନେ ଆକ୍ଚୁଆଲି ଆମ ପୁରୁଣା ଘର ଇଏ, ହେଲା କି? ପୁରୁଣା ଘରଟା ମେନ୍ ରୋଡ଼ ଥିଲା। ଏଠି ଗୋଟେ ରୁମ୍ ଥିଲା, ସେଠି ଗୋଟେ ସିଏ ଗୋଟେ ରୁମ୍ ଥିଲା, ସେପଟେ ଗୋଟେ ରୁମ୍ ଯେଉଁଟାରେ ଏବେ ରୋଷେଇ ହେଉଛି, ହେଲା କି? ଗୋଟେ ରୁମ୍ ଥିଲା, ଏବେ ବି ଅଛି ରୁମ୍, ଏଠି ଚୁଲିରେ ରୋଷେଇ ହେଉଛି, ମମି ରୋଷେଇ କରୁଛି। ଏପଟେ ଗୋଟେ ଲାଷ୍ଟ ଗୋଟେ ରୁମ୍, ଯେଉଁ ରୁମ୍ଟା ଆମ ମାନେ ଛୁଆଟା ଆମେ ଏଇ ରୁମ୍ରେ ରହୁଥିଲେ, ଏବେ ଏଇ ରୁମ୍ରେ ଅଛୁ। ମଝିରେ ଏଇଠି ଗୋଟେ କାନ୍ଥ ଥିଲା, ସେପଟେ ରୁମ୍ ଥିଲା, ଏପଟେ ବାରଣ୍ଡାଟା ଥିଲା। ଏବେ କାନ୍ଥଟା ଆମେ ଭାଙ୍ଗି ଦେଇକି ଉପରେ ଆଜବେଷ୍ଟଟା ଇଏ କରୁଛୁ, ସେମିତି କିଛି। ତ ସେପଟର ବାରିଟା ତ ଦେଖେଇବି, ହେଲା। ଘରଟା ଆମେ ଦେଖିନିଲୁ, ଏପଟରୁ ଦେଖାହେଉଛି। ଉପରେ ଆଗରେ ଚାଳ ଫାଳ ଥିଲା, ସେ ଚାଳ ଫାଳ ମେଣ୍ଟେନାନ୍ସ ହେଲାନି, ଯେତେବେଳେ ବଡ଼ା ପରିବା ଚଳୁଥିଲେ ମେଣ୍ଟେନାନ୍ସ କଲେନି, ସେ ପୁରା କୋଲାପ୍ସ ହେଇଯାଇଛି। ଆଉ ତାପରେ ଘର କନଷ୍ଟ୍ରକ୍ସନ୍, ଘର ନୂଆ ଘର ହେବ ବୋଲି ତାକୁ ଆଉ ପୁଣି ଛପର ଫପର କିଛି କରାହେଲାନି। ସେତେବେଳେ ଛପର ଥିଲା, ଚାଳ ଛପର, ମାନେ ସିମେଣ୍ଟ କାନ୍ଥ ପ୍ଲସ୍ ଚାଳ ଛପର, ଏମିତି କିଛି। ଏଇଠି ଗୋଟେ ପିଜୁଳି ଗଛ ହେଇଯାଇଛି ବହୁତ ବଡ଼ଟେ, ଛୁଆଟା ହେଇଥିଲା, ଛୋଟିଆଟା ହେଇଥିଲା, ଏବେ ପୁରା ବଡ଼ ହେଇଯାଇଛି, ପିଜୁଳି ବି ଫଳିଛି, ଦେଖାହେଉଛି କି ନା ନାହିଁ କେଉଁଠି? ଏଇ ଦେଖ, ପିଜୁଳି ଫଳିଛି, ପିଜୁଳି ହେଇଛି। ଆଉ ଏମିତି କିଛି। ଏପଟେ ତ ମେନ୍ ରୋଡ଼ ଦାଣ୍ଡ, ବାରିଟା ଦେଖିଦେଇକି ଚାଲ, ତାପରେ ଯିବା ଆଗକୁ, ବାରିଟା ଦେଖିଦେବା। ଏଇଟା ହେଉଛି ବାରି, ଲାଷ୍ଟ ଘର ଏଇଟା ଆମର, ହିଁ ଆଜବେଷ୍ଟ ପଡ଼ିଛି ଏମିତି। ସେପଟ କାନ୍ଥ କରୁଥିଲେ, ଏପଟ ବାର ଆଗେ ଏମିତି କିଛି। ଏଟା ଲାଟ୍ରିନ୍ ଆମର ଅଛି। ତ ଏଇକି ଯାଇଛି ପୁରା ଆର ପଟାସ ଫସ ଆଗେ। ଆଉ ଏଇଟା ଗଡ଼ିଆ ଥିଲା ଆଗରୁ, ଖାଲ ଥିବ ଏଇଠି ଜଣା ପଡ଼ୁଥିବ। ଦେଖ, ଏ ଖାଲଟା ଯେଉଁ ଅଛି, ଏବେ ବି ଖାଲ ଅଛି। ଏଇଟା ଗଡ଼ିଆ ଥିଲା ନଡ଼ିଆ ଗଛ ପର୍ଯ୍ୟନ୍ତ, ମାଟି ପଡ଼ିକି 2-3 ବର୍ଷ ହେଲାଣି ଫିଲିଂ ହେଇଛି। ଏପଟେ ଆଉ ଜଣ ସେ ପ୍ଲଟ୍, ଆଉ ଜଣ ଗଡ଼ିଆ। ଆଉ ବାରେ ଆଉ ଗୋଟେ ନଡ଼ିଆ ଗଛ ବି ଥିଲା ଏଇଠି ଲାଟ୍ରିନ୍ ପାଖରେ, ହଣା ହେଇଯାଇଛି, ତାର ଘର ଏଇଠି ପଡ଼ିଛି। ଏମିତି କିଛି ଘଟଣା। ଆଉ ଘରଟା ଆକ୍ଚୁଆଲି ଆମର ସେ ଲାଟ୍ରିନ୍ ପାଖାପାଖି ପଳେଇ ଆସେ, ଲାଟ୍ରିନ୍ ପର୍ଯ୍ୟନ୍ତ। ଘର ସବୁ ଡିମୋଲିସ୍ ହେଇକିରି ହେବ। ଏଇ ଗୋଟେ ନଡ଼ିଆ ଗଛ ବଡ଼ଟେ ଏପଟରେ, ଏଇଟା ମାଟି ଯୋଉଠି ଅଦା ହେଇଛି ଅଳ୍ପଟେ ଏଇଟା। ଦେଖି, ଏଠି ଆଉ ଗୋଟେ ଆମ୍ବ ଗଛ ଆମର ବଢ଼ୁଛି। ଏମିତି କିଛି ଅଛି ବାରି। ଆଉ ସେପଟରେ ବି ଅଛି ପ୍ଲଟ୍, ହେଲା ସେପଟେ ଖାଲ ଜମିଟା ଆଉ ସବୁ। ଆଉ ଅଛି। ବର୍ତ୍ତମାନ ଯିବା କେଉଁଠି? ବିଲ ଆଡ଼କୁ, ହେଲା କି? ଚାଲ, ଘରୁ ବାହାରିଲି, ଯାଉଛି ଆମ ବିଲ ଆଡ଼କୁ, ହେଲା କି? ଏମିତି କିଛି ମୁଗ ସବୁ ହେଇଛି ବିଲରେ, ହେଲା କି? ଏମିତି ଯିବାକୁ ପଡ଼ିବ। ଏଠି ଆମର ପିଣ୍ଟୁ ବାବୁଙ୍କର ଘର ହେଉଛି, କନଷ୍ଟ୍ରକ୍ସନ୍ ହେଉଛି, ନୂଆ ଘର ତାଙ୍କର, ହେଲା କି? ଏଇଟା ତାପରେ ଆଗକୁ ସିଧା ଯିବା। ଦେଖାଗଲେ ଏଠି ଇଏ ପ୍ଲଟ୍ ଆସିଗଲା ଆମର, ଆମ ଘର ପରିବାର ସମସ୍ତଙ୍କ ଜେଜେଙ୍କର ପ୍ଲଟ୍, ବାପା ହେରିକାଙ୍କର। ଆମର ସେପଟ ପାଖକୁ ଅଛି, ଗଡ଼ିଆଟା ପଡ଼ିଛି ଏପଟରେ। ଆମର ବୃଷ ମହାଦେବ ବସିଛନ୍ତି।
ସେପଟରେ ଆମର ନଈ, ସେ ଗଛ ଦେଖାହେଉଛି, ଗଛ ସେପଟରେ ନଈ ହେଲା କି। ଏଠି ଗୋଟେ ଗଡ଼ିଆ ଅଛି, ଗାଁ ଗଡ଼ିଆ ଏଠି ଆମର ସାମ୍ନାରେ। ଏଇଟା ଆମ ଭଣଜା ସାଲୁଆଙ୍କର ସିଲିଙ୍ଗର ଘର, ଏଠି ଚାଲିଛି କାମ ହେଲା କି। ଆମର ଏଇ ପ୍ଲଟ୍, ଏ ଯେଉଁ କଦଳୀ ଗଛ ଦେଖାଯାଉଛି, ଏ ଯେଉଁ ପ୍ଲଟ୍ ଗଡ଼ିଆଟା ଅଛି ଏଇଟା ଆମର। ଠିକ୍ ଅଛି। ମୁଁ ଏଟା ସିଲିଂ ଘର ହେଲା, ସେପଟରେ ଅଲଗା ଗାଁ ଗୋଟେ ହେଇଗଲା, ସେପଟକୁ ଦେଖାହେଉଛି। ଆମର ବୃଷଭ ମହାଦେବ ବସିଛନ୍ତି। ହଁ, ଏଇଟା ହେଉଛି ତ ଗଡ଼ିଆ ଆଉ ଷଣ୍ଢ ଗଡ଼ିଆ, ଆଉ ଷଣ୍ଢ ଗଡ଼ିଆ ବୋଲି କୁହନ୍ତି, କିନ୍ତୁ ଗାଁର ଗଡ଼ିଆଟା। ଏମିତି କିଛି ପରିବେଶ ଅଛି ଆଉ ଗାଁ ବାହାରର ଆଉ। ଠିକ୍ ଅଛି। ଆଉ ଭିତରକୁ ବସିଲେ ତାପରେ ଗାଁ ଷ୍ଟାର୍ଟ ହେଇଯିବ ସେ ମୋଡ଼ ପାଖରୁ। ଆଉ ଏଠୁ ଆଗକୁ ଦୁଇ ତିନି ଭାଇ, ମାନେ ଦୁଇ ତିନି ଘର ଉଠି ଯାଇଛନ୍ତି ଆଗରେ, ସେ ଘର କରି ରହିଛନ୍ତି। ଏଠି ଜଣେ ରହିବ, ସେଠି ଜଣେ ରହିବ, ତାପରେ ଘରେ ଲାଗିଯିବ ଆଗକୁ ଏମିତି। ଆଉ ମୁଁ ଯିବି ବର୍ତ୍ତମାନ ସିଆଡ଼କୁ, ସେଇ ଡିରେକ୍ସନରେ ଯିବି ପୁରା ବହୁତ ବାଟ ଖରାରେ। ଏମିତି କିଛି ମହରମ ରାସ୍ତା ହେଇ ଯାଇକି ଢଳେଇ ସରିଗଲା। ଆଉ ତ ଢଳେଇ ରାସ୍ତା ତ ଦେଖିଥିବେ ଆଗରୁ, ଆଉ ଦେଖିଥିଲି ଗାଁର। ତ ଏମିତି କିଛି ରାସ୍ତା ଶୋଚନୀୟ ପୁରା ଆଉ ଏମିତି କିଛି। ହଉ ଚାଲ, ବିଲୁ ଗଡ଼ିଲେ ପୁଣି କରିବା। ଗାଁରୁ ପଳେଇ ଆସିଲି, ଏଇଠୁ ସିଧା ହିଡ଼େ ହିଡ଼େ ପୁରା ସିଧା ସିଧା ଯିବି ଆମ ବିଲ ପାଖକୁ। ଏଠି ଗୋଟେ ସେପଟେ ମଝିରେ ଗୋଟେ ବିଲ ଅଛି ପୁରା ଗହିରରେ, ପୁରା ରାସ୍ତା କଡ଼ରେ ଗୋଟେ ବିଲ ଅଛି ହେଲା କି। ତ ଯିବି ଏଠି ବଡ଼ବାପା ଆମର କ'ଣ ଶାଗ ଯେଉଁ ଘାସ ବାଛୁଛନ୍ତି ବୋଧେ ମୁଗ କିଆରି, ଏମିତି ମୁଗ କିଆରି, ମୁଗ ଛୁଇଁ ହେଇଛି। ମୁଗ ଛୁଇଁ ପୁରା ହେଇଛି। ଏପଟରେ ବି ଏମିତି ସବୁ ଆଉ ଲାଗିଛି। ଆଉ ଯିବା ଆମେ ଆଗକୁ ଯିବା, ଆଗକୁ ଗଲେ ଜଣା ପଡ଼ିବ ଆମ କିଆରି କେଉଁଠି ହେଲା। ବହୁତ ବଡ଼ ବାଟ ଯିବାକୁ ପଡ଼ିବ। ଯା ଇଏ ଗୋଟେ କିଆରି, ସେ ଗୋଟେ କିଆରି, ସେ ଗୋଟେ କିଆରି, ସେ ଗୋଟେ କିଆରି କ୍ରସ୍ କଲା ପରେ ଯାଇକି, ବଡ଼ ବଡ଼ କିଆରି କ୍ରସ୍ କଲା ପରେ ଯାଇକି ମାନସ ଘର ମାଟି ରଖିଛନ୍ତି, ଇଟା ପକେଇଲି। ଗୋଟେ ଭିଜି ନାହିଁ ଦି ଭାଇ, ଏ ତାଙ୍କର ଘର ତିନି ଭାଇଙ୍କର ଲାଗିଛି। ଆଉ ବଡ଼ବାପା, କ'ଣ ମାଟି ଇଟା ପକେଇ ପଡ଼ିବ ନା ବିକିବ ନା କ'ଣ କରିବ? ହଁ, ଆଚ୍ଛା ହଉ। ନା, ମୁଁ ଏମିତି ପଚାରିଲି, ଗଦା ହେଇଛି, ମୋର ତ ଦରକାର ନାହିଁ, ମୁଁ ପଚାରି। ବଡ଼ ଆ ଭିତରେ ଗୋଟେ ସାପ ପଶିଲା ଭାଇ, ଏଇ ଗାତ ଭିତରେ ଗୋଟେ ସାପ ପଶିଲା। କି ସାପ ମୁଁ ଜାଣିନି, ଛୋଟିଆଟା, ମୁଁ କ'ଣ ସାପ ଚିହ୍ନିଛି? ଲାରି ଭିତରେ ପଶିଲା, ଏଇ ଗାତ ଭିତରେ, ଏଇ ଗାତ ଭିତରେ ପଇଛି, ସେଇ ଗାତ ଭିତରେ। କାଉଚିଆ ନୁହଁ, କାଉଚିଆ ନୁହଁ। ନା।
କାଳିଆ।
କାଳିଆ ପଟି ପଟି ଥିଲା କାଳିଆ ହେଇଥିବ। ସଟକିନା ପଶିଗଲା, ସେଇଥିପାଇଁ ମୁଁ ବିଲକୁ ଆସିବାକୁ ଡରେ। ମୁଁ ଆଜି ବାଧ୍ୟରେ ଟିକେ ପଳେଇ ଆଇଲି, ବିଲଟା ଦେଖିଦେଇ ଯିବି କ'ଣ ହେଇଛି ମୁଗ କ'ଣ ନାହିଁ। ବୁଝିପାରିଲେ କି? ତ ଏମିତି କିଛି ସିଚୁଏସନ୍, ମୋତେ ଆଉ ଟିକେ ସାବଧାନରେ ଦେଖିକି ଯିବାକୁ ପଡ଼ିବ। ମୁଁ ଆଗ ଦେଖିକି ଯାଇ ବିଲ ପାଖରେ ପହଞ୍ଚି ତାପରେ ମୁଁ ଭିଡ଼ିଓ କରିବି। ମୋତେ ଡର ଲାଗିଗଲାଣି ପୁରା ସାପ ଦେଖି ହେଲା। ମୁଁ ବିଲକୁ ଜମା ଆସେନି ହେଲା। ଆଗକୁ ତା ଷ୍ଟୋରି କହିବି କ'ଣ ହେଇଥିଲା କ'ଣ ନାହିଁ। ମୁଁ ଆଗ ଯାଇ ବିଲ ପାଖରେ ପହଞ୍ଚେ, ଠିକ୍ ଅଛି। ମୁଁ ଆମ ବିଲରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ପୁରା ଚାରିପାଖ ବିଲ, ଠିକ୍ ଅଛି। ଏଇଟା ହେଉଛି ଆମର ଏଇ ଆଗ ହିଡ଼ ପାଖରୁ ଲମ୍ବାରେ ଏମିତି ସେ ଉଞ୍ଚା ଯାକେ ପୁରା ମୁଗ ଭଲ ହେଇଛି, ଠିକ୍ ଅଛି। ସେପଟେ ଆଉ ଗୋଟେ ଲୋକ ଆଉଛନ୍ତି, ସେ ସିଧା ସେପଟରେ ବାଉଁଶ ପାଖରେ ଗୋଟେ ଅଛି ଛୋଟିଆଟା, ସେଠି ଟିକେ ଯାଇ ଦେଖିଦେବି, ତାପରେ ଘରକୁ ଯିବା। ଯାଇକିରି କ'ଣ ଗୋଟେ କାମ ଥିଲା ଘରେ ଯାଇକି ମନେ ପଡ଼ୁନି, ଏମିତି କିଛି ଦେଖିବା ଆମର ପହଞ୍ଚିଲେ ତାପରେ ଦେଖିବା, ଭାବିବା କ'ଣ ଗୋଟେ କାମ ଥିଲା। ଆଉ ଏମିତି କିଛି ଏଇ ବିଲରେ ହିଁ ଇଟା ପଡ଼ିଥିଲା ଆମର, ହେଲା କି। ମୁଗ ଭଲ ହେଇଛି ଏଥରକ, ଦେଖିବା ସେ ବିଲକୁ ଯିବା। ଆଉ ଗୋଟେ ବିଲ ପାଖରେ ପହଞ୍ଚି ଯାଇଛି। ଏଇଥିରେ କିନ୍ତୁ ଲସ୍ ହେଇଗଲା, ମୁଗ ନାହିଁ, ମୁଗ ଗଛ ହେଇନି, ଏଇଟା ହିଁ ଲସ୍। ଆଉ ଏଇଟା ଯେଉଁ ଦେଖୁଛନ୍ତି ହଳଦିଆ ଖୁଣ୍ଟି ଲାଗିଛି ଏପଟ ସେପଟ, IOCL oil pipe ନା ଗ୍ୟାସ୍ ପାଇପ୍ ଯାଇଛି, ହେଲା କି। ତ ଏମିତି କିଛି ପୁରା ଏପଟରୁ ସେପଟ ଆଗେ ଜାଗା ନେଇଛି, IOCL pipe ଯାଇଛି, ଏମିତି କିଛି ରହିଛି, ହେଲା କି। ତ ମୁଁ ବର୍ତ୍ତମାନ ବିଲ ତ ଦେଖିଦେଲି, ଏଇଟା ତ ଛୋଟ ବିଲଟା ତ ହେଇନି କିଛି ଏମିତି।
ପୁରା ଅଳ୍ପ ଅଳ୍ପ ହେଇଛି, ଲସ୍ ହେଲା। ସେ ବଡ଼ ବିଲ ଯାହା ହେଇଛି ଏମିତି କିଛି। ବର୍ତ୍ତମାନ ଚାଲି ଚାଲି ଘରକୁ ଯିବାକୁ ପଡ଼ିବ ପୁଣି। ଆଉ ଚାଲ, ଏପଟେ ଯିବି, ଏପଟେ ଯାଇକି ରୋଡ଼ ଉପରକୁ ଉଠିଯିବି, ଯାଇ ଘରେ ପହଞ୍ଚିବି। ହେଲା କି ବିଲର ଦର୍ଶନ ହେଇଗଲା। ତ ଇଭିନିଂ ମନ ଯାଇଛି ବିଲକୁ। ହଁ, ହଉ, ଘରେ ପହଞ୍ଚିଲି। ବର୍ତ୍ତମାନ ଘରେ ପହଞ୍ଚିଲା ପରେ ମନେ ପଡ଼ିଲା କ'ଣଟା କାମ ବାକି ରହିଥିଲା। ଆମ ବାରିରେ ଠିକ୍ ମଝିଆମଝି ଗୋଟେ ତାଳ ଗଛ ଛୋଟିଆଟେ ଉଠୁ, ତାକୁ ଉପାଡ଼ିବାକୁ ପଡ଼ିବ, ନହେଲେ ସେ ପୁଣି ବଡ଼ ହେଇଗଲେ ପୁଣି ହଇରାଣ କରିବ। ତାକୁ ଉପାଡ଼ି ଦେବା, ତାଡ଼ି ଦେବା ତଳକୁ। ହେଲା କି ବାରିରେ ଦେଖେଇ ଦେଉ ସେ ତାଳ ଗଛଟା, ତାପରେ ତାକୁ ଉପାଡ଼ିବି।
ଷ୍ଟେଟ୍ ବ୍ୟାଙ୍କରେ ନବନି, ଅଲଗା ନବନି।
ଏଇଠି ଏଇ ଚୁଇଁଟା ହେଇଛି, ଏଟାକୁ ଉପାଡ଼ି ଦେବା, ନହେଲେ ବଡ଼ ହେଲେ ପୁଣି ହଇରାଣ କରିବ। ଉପାଡ଼ି ଦେଇକି ତାପରେ କାମ ଆରମ୍ଭ କରିବାକୁ। ବାରିରେ କାମଟା ସାରିଦେଇ ପୋଖରୀରେ ଯାଇ ଗାଧୋଇ ପଡ଼ି ଆସି, ହେଲା କି ପୋଖରୀ ପୁରା ଆଶ୍ଚର୍ଯ୍ୟଜନକ ଭାବରେ ଗାଧେଇଲି। ବାଲ୍ଟି ନେଇଗଲି, ଉପରେ ଠିଆ ଗାଧେଇଲି। କ'ଣ ପାଇଁ ଗାଧେଇଲି? କ'ଣ ପାଇଁ ଗାଧେଇଲି ନା, କାଲି ଗାଧଉଥିଲି, ମାଛ ଦୁଇଥର ମୋତେ କାମୁଡ଼ିଛି, ସେଇ ଭୟରେ ଆଉ ତଳକୁ ଗଲିନି, ଉପରେ ଛିଡ଼ା ହେଇ ବାଲ୍ଟି ନେଇ ଗାଧେଇ ପଡ଼ିଲି। ଗାଧେଇକି ଆସି ବସି କୁଲର ଲଗେଇ ବସି ଆମର ମିଷ୍ଟି ମ୍ୟାଡ଼ାମ ଏଇଠି ଦେଖ ରେଷ୍ଟ ନେଉଛନ୍ତି। ଆଉ ମୁଣ୍ଡରେ ଏମିତି ହାତ ଥୋଇଲେ ତାଙ୍କର ରେଷ୍ଟ ନେବେ, ଆଉ ହଲିବନି, ସେମିତି ଶୋଇବେ। ତାକୁ ଆମେ ଶୁଆଉ ଯେମିତି ବସିକି କୁଲର ଆଗରେ। ଠିକ୍ ଅଛି। ଆଉ ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେଇଛି, ଖରାରେ ଶୁଖିଗଲା ପରେ ଡାଇରେକ୍ଟ ପୁରେଇବାକୁ ପଡ଼ିବ। ପୁରେଇକିରି ଆଜି କାଲକାଟା ଗମନ କରିବା। ଏମିତି କିଛି ଘଟଣା ଘଟିଛି। ଆଉ ଗଡ଼ିଆ ତ ଗାଧୋଇ ପଡ଼ି ଆଇଲି। ଆଉ ତଥାପି ଜଣ ଦୁଇ ଜଣ ଖୋଜିଲି, ଶଳା କେହି ନାହାନ୍ତି। ହେଲା, କିଏ ଛୁଆ ପଳେଇଛନ୍ତି ବୁଲିବା ପାଇଁ। ଆଉ ଗୋଟେ ପିଲାଟା ସାଙ୍ଗଟା ଥିଲା, ତା ଦେହ ଖରାପ, ଥଣ୍ଡା ହେଇଯାଇଛି, ମନା କଲା ଗାଧେଇବନି। ନହେଲେ ଗୋଟେ ଗଡ଼ିଆରେ ଗାଧୋଇବାର ବ୍ଲଗ୍ଟା ହେଇଥିଲା, ଭଲ ହେଇଥାନ୍ତା, ହେଇପାରିଲାନି। ଆଉ ଥରେ ଆଗକୁ ଦେଖିବା। ଆଉ ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ମମି ଯାଇଥିଲା ପାଣି ପାଇଁ, ପିଇବା ପାଣି ପାଇଁ। ଠିକ୍ ଅଛି, ନିଶ୍ଚୟ ଆମର ଖେଳ ହେଉଛି। ଏଠି ବସିକି ତାପରେ ଖାଇଲା ପରେ କରିବା। ଆଉ ଚାଲ, ରେଡ଼ି ହେଇକି ଶୋଇଥିଲି, ପୁଣି ବାବୁଲି ନନାକୁ ନେଇକି ଆଇଲି। ପାଣି ଫାଣି କାଟିବା ପାଇଁ ଡେଟ୍ ଫେଟ୍ ଫାଇନାଲ୍ କରିଦେଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ବ୍ୟାଗ୍ ଧରି କାଲକାଟା ଯିବା ପାଇଁ। ଲେଟ୍ କରିନି, 5ଟା ବାଜିଲାଣି ଅଲରେଡ଼ି। ଯାଇ ଜଲ୍ଦି ଜଲ୍ଦି ମାମୁଁ ଘରେ ପୁଣି ବ୍ୟାଗ୍ଟା ରଖିକି ପୁଣି ଯିବାକୁ ପଡ଼ିବ। ଆଉ ଲେଟ୍ କରିବିନି, ଚାଲ। ମାମୁଁ ଘରେ ଗାଡ଼ିଟା ରଖିଦେଇକିରି ବର୍ତ୍ତମାନ କଙ୍କଡ଼ାରେ ଛିଡ଼ା ହେଇଥିଲି ବସ୍ ପାଇଁ, ନନଷ୍ଟପ୍ ପାଇଁ। ଭାଇଙ୍କ ସାଙ୍ଗରେ ଭେଟ ହେଇଗଲା। ଭାଇଙ୍କ ସାଙ୍ଗରେ କଟକ ପଳଉ, ଭାଇଙ୍କ ଗାଡ଼ି କଟକ ଯାଉଛି, ତ ଭାଇଙ୍କ ସାଙ୍ଗରେ କଟକ ବି ମୁଁ ପଳଉଛି, କଟକରେ ଓହ୍ଲେଇ ପଡ଼ିବି। ଭାଇ, କୋଉଠି ଯିବ ତମେ? ଭାଇ ଯିବ ଭୁବନେଶ୍ୱର, ମୁଁ କଟକରେ ଓହ୍ଲେଇ ପଡ଼ିବି। ଆଉ ଏମିତି କିଛି ରହିଲା ତ ସନ୍ଧ୍ୟା ବି ହେଇଗଲାଣି। ତ ପହଞ୍ଚିବି, ପହଞ୍ଚିକି ତାପରେ ବସ୍ରେ ଟିକେଟ୍ କରିକି ଆଗକୁ ଯିବା, କାଲକାଟା ଯିବା। ସେତେ ପର୍ଯ୍ୟନ୍ତ ଟିକେ ରାସ୍ତାର ଭ୍ୟୁଟାର ଟିକେ ମଜା ନେଇ ନେଇକା ଯାଇ କଟକରେ ପହଞ୍ଚିକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଏମିତି କିଛି ରହିଛି। ଭାଇ, ଟିକେ ମୁହଁ ଦେଖେଇ ଦଉନାହାନ୍ତି। ଏଇ ତ ଭାଇକି ଦେଖିଦିଅ। ଆଉ ଭାଇ ତ ଯାଉଛନ୍ତି, ଭାଇଙ୍କ ସାଙ୍ଗେ ଯିବି, ଭାଇ ପଳେଇବ, କଟକ ଓହ୍ଲେଇ ପଡ଼ିବି। ଆଉ ସେତେ ପର୍ଯ୍ୟନ୍ତ ଆପଣମାନେ ବି ଟିକେ ରାସ୍ତାର ଭ୍ୟୁର ଟିକେ ମଜାଟା ନିଅନ୍ତୁ। ଠିକ୍ ଅଛି। ବର୍ତ୍ତମାନ ମୁଁ ତ ମଣିଜଙ୍ଗା ପାଖାପାଖି ପହଞ୍ଚିଗଲି, ଅଳ୍ପ ଆଉ କିଛି ସମୟ ରହିବ ଆଉ। ଠିକ୍ ଅଛି। ରାସ୍ତାରେ ଏମିତି କିଛି ଭ୍ୟୁ ଅଛି, ଏମିତି ଦେଖି ଦେଖନ୍ତୁ। ପୁଣି କଟକ ଓହ୍ଲେଇଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆସି ପହଞ୍ଚିଲା ପରେ ଟିକେଟ୍ କରିଦେଇଛି ମଉସାଙ୍କ ପାଖରେ। ଏଇଠି କଟକ ଓମ୍ପି ସ୍କୋୟାର, ସେପଟରୁ ସେଇଠୁ ସିଆଡ଼କୁ ଗଲେ ଆମର ପାରାଦୀପ ଯିବ। ଏମିତି କିଛି ତ ଆଜି ଭାଇମାନେ ବହୁତ ଖୁସି, ଯାଉ 6 ମାସର, ସରି, 6 ବର୍ଷ, 6 ବର୍ଷର ତପସ୍ୟାଟା ଆଜି ବହୁତ ଭଲ ଭାବରେ ଫଳପ୍ରଦ ହେଲା। ଘର କରିବୁ ବୋଲି ବହୁତ ବ୍ୟସ୍ତ ବିରତ ଥିଲୁ। ବହୁତ ଝଡ଼ ଏଣ୍ଟି ଭିତରେ ଘର କରିବାର ଡେଟ୍ଟା ଫାଇନାଲ୍ ହେଇଛି। ତ ଆଗକୁ ଆପଣମାନେ ଦେଖିବେ ଘରଟା ହେଲେ। ଠିକ୍ ଅଛି। ତ ଆଜି ଦିନରେ ଆପଣ ବିଲରୁ ନେଇକି ଟାଉନ୍ ପର୍ଯ୍ୟନ୍ତ ଦେଖିଦେଲେ। ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହ ନୂଆ ଏକ ବ୍ଲଗ୍ରେ କିଛି ନୂଆ କଥା ନେଇ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ରହି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି। କହିବାର କାରଣ କ'ଣ, ବସ୍ ଫସ୍ ଲାଗିବ, ବସ୍ରେ ଯିବି, ଆଉ ତ ବ୍ଲଗ୍ କରିହେବନି, ଆଉ ସେମିତି ପେସେନ୍ସ ନାହିଁ କରିବା ପାଇଁ। ଯାହା ହେବ ଆଗକୁ କାଲକାଟାରେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି ନୂଆ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ରହିବେ। ଜୟ ଜଗନ୍ନାଥ।